ନିଶ୍ଚିତ କଥା, ଆମର ନରେନ୍ଦ୍ର ମୋଦି ଉପରେ ଭରସା ଅଛି, ସେ ନିଶ୍ଚିତ ଭାବରେ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଏଇ ଜାଗାରେ କ୍ଷମାର ପ୍ରଶ୍ନ ଉଠୁନାହିଁ, ଜିରୋ ଟଲରାନ୍ସ। ଏବଂ ଯେଉଁମାନେ ବହୁତ ଜଲ୍ଦି ବହୁତ ଜଲ୍ଦି ଏଇ ଆତଙ୍କବାଦୀ ଉପରେ ତ କାର୍ଯ୍ୟାନୁଷ୍ଠାନ ହେବ, ପାକିସ୍ତାନ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି କ୍ରମାଗତ ଭାବରେ ପାକିସ୍ତାନ ଯେଉଁ ଭାରତକୁ ଅସୁବିଧାରେ ପକାଉଛି, ସେଟା ବନ୍ଦ ହେବାର ଉଚିତ ଏବଂ ପାକିସ୍ତାନକୁ ଭୂଗୋଳରୁ ଇତିହାସକୁ ପଠାଇଦେବାର ଉଚିତ।
ସାର୍, ଯଦି ଆମେ ଦେଖିବା, କାଲି ନରେନ୍ଦ୍ର ମୋଦି ଯେଉଁ ଯେଉଁ ପଦକ୍ଷେପ ନେଲେ, ବର୍ତ୍ତମାନ ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
ଦେଖ, ଗୋଟେ ତ ଯୁଦ୍ଧ ତ ନିହାତି ଦରକାର ଅଛି। Without war there is no peace. War is peace. ଆଉ ଦେଖିବେ ଆନ୍ତର୍ଜାତିକ ପରିସ୍ଥିତି କ'ଣ ହେଉଛି କ'ଣ ନାହିଁ, ୟା ଉପରେ ନିଶ୍ଚିତ ଭାବରେ ମୁଁ ଭାବୁଛି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହେବ। ଆମର ପିଓକେକୁ ଫେରେଇ ଆଣିବାର କଥା ଅଛି, ପିଓକେକୁ ଫେରେଇ ଆଣିବାର ଲାଗି ଉଦ୍ୟମ ହେବାର କଥା। ବିନା ଯୁଦ୍ଧରେ ଯଦି ଫେରେଇ ଆସୁଛି ଠିକ୍, କିଛି ଅସୁବିଧା ନାହିଁ। ଯଦି ଯୁଦ୍ଧ ଦରକାର ହେଉଛି ବୋଲେ ଯୁଦ୍ଧ ବି ହେବାର ଆବଶ୍ୟକତା ରହିଛି।
ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ଅନୁପ୍ରବେଶକାରୀ ଅଛନ୍ତି।
ବ୍ୟାପକ ଅଛନ୍ତି। ଆପଣଙ୍କର କୋଷ୍ଟାଲ ବେଲ୍ଟ କେନ୍ଦ୍ରାପଡ଼ା ରାଜନଗରଠୁ ଆରମ୍ଭ କରିକରି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବି ଏବଂ ଅନେକ ଜାଗାରେ। ଭୁବନେଶ୍ୱର କଥା ଦେଖନ୍ତୁ ନା, ଭୁବନେଶ୍ୱର ରେଲୱେ ଷ୍ଟେସନ ସାଇଡ଼୍ରେ ଯେଉଁମାନେ ଅଛନ୍ତି ବଙ୍ଗାଳୀ କହୁଥିବା ଲୋକମାନେ, ଏମାନେ କେଉଁଠିକାର ଲୋକ? ସବୁ ତ ମୁସଲିମ ଏବଂ ସେମାନେ ୱେଷ୍ଟବେଙ୍ଗଲର ବି ନୁହନ୍ତି। ମାନେ ମୁର୍ଶିଦାବାଦର ସାର୍ଟିଫିକେଟ୍ ଧରିଛନ୍ତି, କିନ୍ତୁ ସେମାନେ ମୁର୍ଶିଦାବାଦର ବି ନୁହନ୍ତି। ତ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକରି ସମସ୍ତ ବିଦେଶୀ ନାଗରିକ, ଖାଲି ବାଂଲାଦେଶୀ ନୁହେଁ, ରୋହିଙ୍ଗ୍ୟା, ବର୍ମିସ୍ ରୋହିଙ୍ଗ୍ୟା ବି ଅଛନ୍ତି ଯେଉଁମାନେ ବେଙ୍ଗଳୀ ଭଳିଆ ଦିଶନ୍ତି, ସେମାନଙ୍କୁ ବି ହଟେଇବାର, ପୁରା ଓଡ଼ିଶାରୁ ହଟେଇବାର ଆବଶ୍ୟକତା ଅଛି। ପୁରା ଭାରତରୁ ହଟେଇବାର କଥା, କିନ୍ତୁ ଆମେ ଓଡ଼ିଶା ପରିପ୍ରେକ୍ଷୀରେ କହୁଛୁ। ଓଡ଼ିଶାରୁ ସେମାନଙ୍କୁ ଯେତେ କ୍ରାଇମ୍ ହେଉଛି ସେମାନଙ୍କ ପାଇଁ ହେଉଛି, ଯେତେ ବଦମାସି ହେଉଛି ତାଙ୍କ ପାଇଁ ହେଉଛି। ତ ତାଙ୍କର ଉପରେ ଜିରୋ ଟଲରେନ୍ସ କରିକରି ମୁର୍ଶିଦାବାଦର ବି ସାର୍ଟିଫିକେଟ୍ ରଖିଥିଲେ ତାଙ୍କୁ ତଡ଼ା ଯାଉ। ସେମାନେ ମୁର୍ଶିଦାବାଦର ଲୋକ ନୁହନ୍ତି, ସେମାନେ ହେଉଛନ୍ତି ବାଂଲାଦେଶର ଲୋକ ଏବଂ ବାଂଲାଦେଶର ଲୋକମାନେ ବିଭିନ୍ନ କ୍ରାଇମ୍ କରିକରି ବାଂଲାଦେଶରେ ଏଠିକୁ ଆସିଛନ୍ତି। ଆଉ ଆମ ଦେଶକୁ ଆସିବେ କ'ଣ ପାଇଁ ସେମାନେ? ସେମାନେ ରହନ୍ତୁ ତାଙ୍କ ଦେଶରେ। ଆଉ ଏମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା। ଆଉ କିଛି?
ୱାକଫକୁ ନେଇକି ବର୍ତ୍ତମାନ ବିଜେଡି ଦୁଇ ଭାଗ ହେଇଥିଲେ ବି ବର୍ତ୍ତମାନ ୱାକଫକୁ ନେଇ ବିରୋଧ କରୁଛନ୍ତି। ୱାକଫକୁ ନେଇକି ଆପଣଙ୍କ ମତାମତଟା କ'ଣ ରହିଛି?
ୱାକଫ ଯେଉଁ ସରକାର ଯେଉଁ ବିଲ୍ ଆଣିଥିଲେ, ୱାକଫ ହେଉଛି ଭାରତର 3 ନମ୍ବର ସବୁଥିରୁ ଜମି ରଖିଛି। ୱାକଫ ବାଲା ମାନେ ଗୋଟିଏ ଜମିକୁ ଯଦି ନେଇଗଲେ, ଆମ ଜମିକୁ ଆମର ପଟ୍ଟା ଅଛି ବି ନେଇଗଲେ, ଆମେ ୱାକଫ ବୋର୍ଡ଼କୁ ଯିବୁ, କୋର୍ଟକୁ ଯାଇପାରିବୁନି ଆଉ। ତ ଏଇଟା ସୁପର କନଷ୍ଟିଟ୍ୟୁସନାଲ ପାୱାର ୱାକଫ ବୋର୍ଡ଼କୁ ଦିଆଯାଇଥିଲା କଂଗ୍ରେସ ସମୟରେ, ଯାହାର ତାମିଲନାଡ଼ୁରେ ଗୋଟିଏ ଗାଁ ନେଇଗଲେ ୱାକଫ ବୋର୍ଡ଼। ଆଉ ଯେଉଁମାନେ ୱାକଫ ବୋର୍ଡ଼ର ସମର୍ଥନରେ କହୁଛନ୍ତି, ୱାକଫ ବୋର୍ଡ଼ ରହୁ ବୋଲି କହୁଛନ୍ତି, ସେମାନେ ସମସ୍ତେ ଦେଶଦ୍ରୋହୀ। ସେମାନଙ୍କ ଦେଶ ପ୍ରତି ମମତା ନାହିଁ କି ତାଙ୍କର ଜାତି ପ୍ରତି ମମତା ନାହିଁ, ସେମାନେ ୱାକଫ ବୋର୍ଡ଼ର ସପକ୍ଷରେ କହିବେ।
ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଷ୍ଟାଣ୍ଡ ରଖୁଛନ୍ତି,
ସେଟା ଦୋଗଲାପନ। ଯିଏ ବି ରଖୁଛି, ପ୍ରତ୍ୟେକ ଭାରତୀୟ ଏ ୱାକଫ ବୋର୍ଡ଼କୁ, ପୃଥିବୀର ତ କୌଣସି ଦେଶରେ ଏମିତି ୱାକଫ ବୋର୍ଡ଼ ନାହିଁ, ପାକିସ୍ତାନରେ ବି ତ ନାହିଁ। ତ ଏଇଠି କ'ଣ ପାଇଁ ୱାକଫ ବୋର୍ଡ଼ ହେବ? ଏବଂ ମିଲିଟାରୀ ଆଉ ରେଲୱେର ଜମିନ ପରେ ତାଙ୍କର ଜମି ହେଉଛି ପୃଥିବୀ ଭାରତରେ ସବୁଥିରୁ ଅଧିକ। ଯାହାର ଜମି ଚାହିଁଲେ ନେଇଯାଉଛନ୍ତି। ଏବଂ ସେହି ୱାକଫ ବୋର୍ଡ଼ର ବିରୁଦ୍ଧରେ ତ ଖାଲି ଆମେ ହିନ୍ଦୁ ନାହୁଁ, ମୁସଲମାନ ମାନେ ବି ତ କହୁଛନ୍ତି ଯେ ଆମ ଜମି ନେଇଯାଇଛି, ଆମ ଜମି ନେଇଯାଇଛି। ସେମାନଙ୍କ ବହୁତ ଜଣ ସେମାନେ ବି ଅଭିଯୋଗ କରୁଛନ୍ତି ୱାକଫ ବୋର୍ଡ଼ ତାଙ୍କର ଜମି ନେଇଯାଇଛି। ୱାକଫ ବୋର୍ଡ଼ରେ ଯେଉଁମାନେ ଭିଖାରୀ ଥିଲେ, ହେଇଥିଲେ ମେମ୍ବର, ସେମାନେ ଆଜି କରୋଡ଼ାଧିପତି। କେଉଁ ୱାକଫ ବୋର୍ଡ଼ରେ ଲୋକମାନେ କେଉଁ ପ୍ରକାର ପରିସ୍ଥିତିରେ ଆସିଥିଲେ ଆଉ କ'ଣ ପରିସ୍ଥିତି ତାଙ୍କର ଅଛି, ସେଟା ବି ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି। ଅରୁଣ ସାହୁ ବହୁତ ବିଜ୍ଞ ଲୋକ, ସେ କ'ଣ କହିଲେ କ'ଣ ନାହିଁ କ'ଣ ଅଛି।
ଆମେ କହୁଛୁ ଭୂତ କାର୍ଡ଼ ଅଛି ପ୍ରତ୍ୟେକ କଣ୍ଟ୍ରୋଲ ଡିଲରରେ, କିଛି ଭୂତ କାର୍ଡ଼ରେ। ପ୍ରଥମେ ତ ଏ କଣ୍ଟ୍ରୋଲ ସିଷ୍ଟମ ଉପରେ ସରକାର ରିଥିଙ୍କିଂ କରିବା କଥା, ପୁନର୍ବିଚାର କରିବା କଥା। କଣ୍ଟ୍ରୋଲ କେମିତି ହେବା କଥା, କଣ୍ଟ୍ରୋଲ ଜିନିଷ କିଏ ଦେବା କଥା, ତା ଉପରେ ଗୋଟେ ପୁନର୍ବିଚାର ହେଇକରି ସରକାର ଗୋଟେ କଂକ୍ରିଟ୍ ସେପ୍ରେ ଆଇବା କଥା। ଆଉ ଫେକ୍ କାର୍ଡ଼ ତ ଅଛି, କେହି ଅସ୍ୱୀକାର କରିପାରିବେନି। ଗୋଟିଏ ପରିବାରରେ 4 ଜଣ ଲୋକ ଅଛନ୍ତି, 4 ଜଣ ନାଁରେ କାର୍ଡ଼ ଅଛି। ପୂର୍ବ ସରକାରର ଏଇଟା। ଏବଂ ଯେଉଁମାନେ ଧନୀ ଶ୍ରେଣୀର ଲୋକ, ଯେଉଁମାନେ ରାସନ କାର୍ଡ଼ ପାଇବାର ଉଚିତ ନୁହେଁ, ଘରେ ଗାଡ଼ି ଅଛି, କାର୍ ଅଛି, ମୋଟରସାଇକେଲ ଅଛି, ସେମାନେ ବି ତ ପାଉଛନ୍ତି।
ଆପଣଙ୍କୁ ଲାଗୁଛି କି ପୂର୍ବ ସରକାର ସମୟରେ ଏଇଭଳି
ଏ ପୂର୍ବ ସରକାର ତ କେବଳ ତାଙ୍କର ଦଳୀୟ ଆଧାରରେ ଏସବୁ କରିଥିଲେ। ଦଳୀୟ ଆଧାରରେ କରିକରି ଏଇସବୁ ସମସ୍ୟା ମାନେ ଉତ୍ପନ୍ନ କରିଛନ୍ତି। ଆଉ ଦଳୀୟ ଆଧାରରେ ପ୍ରଶାସନ ଚାଲିପାରିବନି। ପ୍ରଶାସନକୁ ଦଳୀୟ ଆଧାର ତ କମ୍ ସେ କମ୍ ରୁଲିଂ ପାର୍ଟିର ଫେଭର ଟିକେ ରହିବ, କିନ୍ତୁ ପୁରା ଦଳୀୟ ଭାବନାରେ ସରକାର କେବେ ଚାଲିପାରିବନି। ଆଉ ବିଜେଡ଼ି ସେଟା କରିଥିଲା। ବିଜେଡ଼ି ତାର ଲୋକମାନଙ୍କୁ ସବୁ ନେଇକରି ସବୁ ଜାଗାରେ ଥଇଥାନ କରିବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ ସରକାରର ପତନ ଘଟିଲା।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯଦି ଆମେ କହିବା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସଭାପତି ଚୟନ ନେଇ ଅନେକ ତର୍କ ବିତର୍କ ଚାଲିଛି। କେବେ ହେବ, କ'ଣ ହେବ, ଦ୍ୱନ୍ଦ୍ୱ ଗୋଟେ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ, 8ଟା ଷ୍ଟେଟ୍ରେ ହେଇନି, 8ଟା 9ଟା ଷ୍ଟେଟ୍ରେ ହେଇନି, ଓଡ଼ିଶା ତା ଭିତରେ ଗୋଟିଏ। ବହୁତ ଜଲ୍ଦି ଓଡ଼ିଶାରେ ବି ସଭାପତି ହେଇଯିବ।
ସାର୍, ସମସ୍ୟା କୋଉଠି ରହୁଛି, କାହିଁକି?
ସମସ୍ୟା କିଛି ନାହିଁ, ସମସ୍ୟା କିଛି ନାହିଁ, ସମସ୍ୟା କିଛି ନାହିଁ। କ'ଣ ପାଇଁ ଅସୁବିଧା ହେଇଛି ସେଟା ସେମାନେ ଦେଖୁଛନ୍ତି ଆଉ ସେଟାକୁ ଅବିଳମ୍ବେ
ଆପଣଙ୍କୁ ଲାଗୁଛି କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବେ?
ହଁ, କେନ୍ଦ୍ରୀୟ ପାର୍ଟି ତ କେନ୍ଦ୍ରୀୟ ନିଷ୍ପତ୍ତି ନେବେ, ସ୍ୱାଭାବିକ କଥା। ଏଇଟା ତ ଷ୍ଟେଟ୍ ପାର୍ଟି ନୁହେଁ ନା, ଏଇଟା କେନ୍ଦ୍ରୀୟ ମାନେ ସେଣ୍ଟ୍ରାଲ ପାର୍ଟି। ସେଣ୍ଟ୍ରାଲ ପାର୍ଟିରେ ନିଶ୍ଚିତ ଭାବରେ ଓଡ଼ିଶା ଯାହା ସୁପାରିଶ କରିବ, କେନ୍ଦ୍ର ତାକୁ ଅନୁମୋଦିତ କରିବ। ଆଉ ତା ଅର୍ଥ ନୁହେଁ ଯେ କେନ୍ଦ୍ର ଚାପ ସୃଷ୍ଟି କରିବ ଓଡ଼ିଶା ଉପରେ ଆଉ ଓଡ଼ିଶା ସରକାର, ଓଡ଼ିଶା ବିଜେପି ନିଷ୍ପତ୍ତି ତାଙ୍କର ଚାପ ଆଗରେ ବଶବର୍ତ୍ତୀ ହେବ। ଓଡ଼ିଶା ବିଜେପି ନିଷ୍ପତ୍ତି ନେବ, ତାକୁ କେବଳ କେନ୍ଦ୍ର ଅନୁମୋଦିତ କରିବ।
ସାର୍, କୁହନ୍ତୁ ଏବେ।
ଆମର ତ ସାର୍ ରାଜନଗର ବେଲ୍ଟ ଟୋଟାଲ ଉପରେ ନୂଆ ବସ୍ତି ସମୁଦ୍ରକୂଳ।
ରାଜନଗର ସବୁଠାରୁ ଭୟଙ୍କର ପରିସ୍ଥିତି ଯେ ରାଜନଗରର ମେରିଟ୍ ହେଲା ତୁମେ ହିନ୍ଦୁ ବଙ୍ଗାଳୀ ଦେଖ।
ହଁ, ଦୁଇଟା ଅଲଗା ଜିନିଷ।
ଅଲଗା ଜିନିଷ। ତୁମର ହିନ୍ଦୁ ବଙ୍ଗାଳୀ ମାନେ ଏତେ ଡେଞ୍ଜରିୟସ୍ ନୁହନ୍ତି, ବହୁତ ପରିଶ୍ରମୀ।